ପିଲାମାନେ, ଆଜି ପଢ଼ିବା ୟ ଫଳା। କ'ଣ?
ୟ ଫଳା।
ୟ ଫଳା ଦ୍ୱିତୀୟ ଭାଗ।
ଦ୍ୱିତୀୟ ଭାଗ।
ୟ ଫଳା।
ୟ ଫଳା।
ଦେଖୁଛ ୟ? ଏଇଟା ହେଉଛି ୟ ଫଳା, ହେଲା? ୟ ଫଳା ଏଇ ଚିହ୍ନଟା ଦେଖୁଛ ତ? କ ଯୁକ୍ତ ୟ।
କ ଯୁକ୍ତ ୟ।
କ୍ୟ।
ୟ।
ଖ ଯୁକ୍ତ ୟ।
ଖ ଯୁକ୍ତ କ୍ଷ।
ଖ ଯୁକ୍ତ ୟ।
ଖ ଯୁକ୍ତ ୟ।
କ୍ଷ।
କ୍ଷ।
ଜ୍ଞ।
ଜ୍ଞ।
ଘ୍ୟ।
ଘ୍ୟ।
ଚ୍ୟ।
ଚ୍ୟ।
ଚ୍ଛ୍ୟ।
ଚ୍ଛ୍ୟ।
ଜ୍ୟ।
ଜ୍ୟ।
ଝ୍ୟ।
ଝ୍ୟ।
ଟ୍ୟ।
ଟ୍ୟ।
ଠ୍ୟ।
ଠ୍ୟ।
ଡ୍ୟ।
ଡ୍ୟ।
ଢ୍ୟ।
ଢ୍ୟ।
ଥ୍ୟ।
ଥିୟ।
ଦ୍ୟ।
ଦିୟ।
ଧ୍ୟ।
ଧିୟ।
ନ୍ୟ।
ନ୍ୟ।
ସଭ୍ୟ।
ସଭ୍ୟ।
ମୁଖ୍ୟ।
ମୁଖ୍ୟ।
ନିତ୍ୟ।
ନିତ୍ୟ।
ଶସ୍ୟ।
ଶସ୍ୟ।
ବିଦ୍ୟା।
ବିଦ୍ୟା।
ମୃତ୍ୟୁ।
ମୃତ୍ୟୁ।
ମୂଲ୍ୟ।
ମୂଲ୍ୟ।
ନ୍ୟାୟ।
ନ୍ୟାୟ।
ଶଯ୍ୟା।
ଶଯ୍ୟା।
ବୈଦ୍ୟ।
ବୈଦ୍ୟ।
ଭୃତ୍ୟ।
ଭୃତ୍ୟ।
ଖ୍ୟାତି।
ଖ୍ୟାତି।
ଆଳସ୍ୟ।
ଆଳସ୍ୟ।
ଅସଂଖ୍ୟ।
ଅସଂଖ୍ୟ।
ସାହାଯ୍ୟ।
ସାହାଯ୍ୟ।
ସାମାନ୍ୟ।
ସାମାନ୍ୟ।
ସୌଭାଗ୍ୟ।
ସୌଭାଗ୍ୟ।
ବ୍ୟବସାୟ।
ବ୍ୟବସାୟ।
ଆବଶ୍ୟକ।
ଆବଶ୍ୟକ।
ମିଥ୍ୟାବାଦୀ। ସୌଭାଗ୍ୟ।
ସୌଭାଗ୍ୟ।
ବ୍ୟବସାୟ।
ବ୍ୟବସାୟ।
ଆବଶ୍ୟକ।
ଆବଶ୍ୟକ।
ମିଥ୍ୟାବାଦୀ।
ମିଥ୍ୟାବାଦୀ।
ମିଥ୍ୟାକୁ ପାପ ବୋଲି ଜାଣି।
ମିଥ୍ୟାକୁ ପାପ ବୋଲି ଜାଣି।
କହିବ ସଦା ସତ୍ୟବାଣୀ।
କହିବ ସତ୍ୟ ସତ୍ୟବାଣୀ।
କହିବ ସଦା ସତ୍ୟବାଣୀ।
କହିବ ସଦା ସତ୍ୟବାଣୀ।
ବିଦ୍ୟା ଅଟଇ ମହାଧନ।
ବିଦ୍ୟା ଅଟତି ମହାଧନ।
ଆଳସ୍ୟ ଦୁଃଖର କାରଣ।
ଆଳସ୍ୟ ଦୁଃଖର କାରଣ।
ହେଲା? ମିଥ୍ୟାକୁ ପାପ ବୋଲି ଜାଣି, ମିଥ୍ୟା ହେଉଛି ପାପ, ବୁଝିପାରିଲ? ତେଣୁକରି ସବୁବେଳେ ସତ କଥା କହିବ। ଆଉ ବିଦ୍ୟା ଅଟଇ ମହାଧନ। ବିଦ୍ୟା ହେଉଛି ସବୁ ଧନଠୁ ବଡ଼। କିଏ? ବିଦ୍ୟା ଧନ ହେଉଛି ସବୁଠୁ ବଡ଼। ବିଦ୍ୟା ଯିଏ ପଢ଼ିଛି ସେ ସବୁଠୁ ଧନବାନ, ବୁଝିପାରିଲ? ଯାହାର ଲକ୍ଷ ଲକ୍ଷ ଟଙ୍କା ଅଛି ସେ ଧନ୍ୟବାନ ନୁହେଁ। ଯାହା ପାଖରେ ବିଦ୍ୟା ଯିଏ ଆହରଣ କରିଛି ସେ ହିଁ ମାନେ ପ୍ରକୃତ ଧନବାନ, ବୁଝିଲା? ଆଳସ୍ୟ ଦୁଃଖର କାରଣ। ତମେ ଅଳସୁଆ କେବେ ହବ ନାହିଁ। ଅଳସୁଆ ହେଇକି ପାଠ ନ ପଢ଼ିଲେ, ଅଳସୁଆ ହେଇକି କାମ ନ କଲେ କ'ଣ ଖାଇବ? ବୁଝିହେଉଛି ତ? ତେଣୁକରି ତମେ ଆଳସ୍ୟ, ଯିଏ ଅଳସୁଆ ହେଲା ସେ ବହୁତ ଦୁଃଖ ପାଏ, ବୁଝିପାରିଲ? ଯିଏ ଅଳସୁଆ ହେବ ସେ ଦୁଃଖ ପାଇବ, ବୁଝିପାରିଲ?